ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣಂ ଆରୋଗ୍ୟଂ ସୁଖ ସମ୍ପଦଃ ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ॐ असतो मा सद्गमय, तमसो मा ज्योतिर्गमय, मृत्युर्माम् अमृतं गमय। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेव वशिष्यते। ॐ द्यौः शान्तिः, अन्तरिक्षगुं शान्तिः, पृथिवी शान्तिः, आपः शान्तिः, ओषधयः शान्तिः, वनस्पतयः शान्तिः, विश्वे देवा शान्तिः, ब्रह्मा शान्तिः, सर्व शान्तिः, शान्तिरेव शान्तिः, सामा शान्तिरेधि। ॐ शान्ति शान्ति शान्तिः।
ଜୟ ଜଗନ୍ନାଥ। ଆଜିକାର ଏହି ଭବ୍ୟ ସମାବେଶରେ ମୁଁ ସମସ୍ତ ମଞ୍ଚାସୀନ ଅତିଥି, ଶ୍ରୋତା, ଦର୍ଶକ, ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୁଁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛି। ଅତିଥିମାନେ ମଞ୍ଚାସୀନ ହୋଇ ଭଗବାନ ଜଗନ୍ନାଥଙ୍କର ପ୍ରଦୀପ ପ୍ରଜ୍ୱଳନ ପରେ ମୁଁ ନିବେଦନ କରୁଛି, ଏ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିବା ପାଇଁ, ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ।
ଚାଲ, ଷ୍ଟାର୍ଟ କରିବୁ। ଆଉ ଗୋଟେ ଦେବେ, ଆଉ ଗୋଟେ। ସ୍ୱାଗତମ୍, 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 ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, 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 ହେ ଅତିଥି, ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା, ତୁମ ମନ କଥା, ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ସ୍ୱାଗତମ୍, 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 ହେ ଅତିଥି, ତୁମକୁ ସ୍ୱାଗତମ୍। ଅତିଥି ସ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ସ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲେ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ କୃପା ଶୀଷ ଊଣା କରିବନି, ତୁମ କୃପା ଶୀଷ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଅତିଥି ତୁମକୁ ସ୍ୱାଗତମ, ହେ ଅତିଥି ତୁମକୁ ସ୍ୱାଗତମ, ହେ ଅତିଥି ତୁମକୁ ସ୍ୱାଗତମ।
ଧନ୍ୟବାଦ। ବର୍ତ୍ତମାନ ସ୍ୱାଗତ ପରେ ପରେ ଅତିଥିମାନଙ୍କର ପରିଚୟ ଏବଂ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରିବାର ସମୟ। ମୁଁ ଅନୁଷ୍ଠାନକୁ ନିବେଦନ କରୁଛି, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଜିକାର ଅତିଥିମାନଙ୍କ ମଧ୍ୟରେ ଅଛନ୍ତି ପୁରୀ ଜିଲ୍ଲାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀୟ ବିଧାୟକ, ଯିଏକି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଏବଂ ସମ୍ମାନୀୟ ଅତିଥି ଭାବରେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶତ୍ରୁଘ୍ନ ବେହେରା, ମଣ୍ଡଳ ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଝାଡ଼ୁବନ୍ଧୁ ଲେଙ୍କା ଏବଂ ରେଙ୍ଗଳ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଙ୍ଗୁଳି ପରିଡ଼ା ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେବା ପାଇଁ ନିବେଦନ କରୁଛି। କରତାଳି ଦେଇ ସ୍ୱାଗତ କରିବାକୁ ନିବେଦନ କରୁଛି। ଅତିଥି ଦେବ ଭବ। ଜଗନ୍ନାଥ ସଂସ୍କୃତିରେ ଅତିଥିମାନେ ଦେବତାମାନଙ୍କ ସହିତ ସମାନ। ମିଶନ ଶକ୍ତିର ମା ମାନେ ହୁଳହୁଳି ପ୍ରଦାନ କରିବା ପାଇଁ ନିବେଦନ କରୁଛି। ଏକ ପୂଜ୍ୟ ପୂଜାର ପରିବେଶ ମଧ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଧନ୍ୟବାଦ। ବର୍ତ୍ତମାନ ଏ କାର୍ଯ୍ୟକ୍ରମର ସଭାପତି ଭାବରେ ମଣ୍ଡଳ ଶିକ୍ଷା ଅଧିକାରୀ ଡେଲାଙ୍ଗ ଶ୍ରୀଯୁକ୍ତ ଶତ୍ରୁଘ୍ନ ବେହେରାଙ୍କୁ ମୁଁ ନିବେଦନ କରୁଛି ଦୁଇ ପଦ ବାର୍ତ୍ତା ରଖି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ହଁ, ଟିକେ ଲିଙ୍କ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଲିଙ୍କ ଦିଅନ୍ତୁ।
ଜ୍ଞାନ, ସୃଜନଶୀଳତା ଏବଂ ନୈତିକତାର ମହାନ ଆଦର୍ଶକୁ ମଧ୍ୟ ସମ୍ମାନ ଜଣାଉଛି। ସେ ଲୋଗୋରେ ତାକୁ ସେଭଳିଆ ଭାବରେ ଚିତ୍ର କରାଯାଇଛି। ଅତି ସୁନ୍ଦର ଭାବରେ ସେ ଲୋଗୋକୁ ତିଆରି କରାଯାଇଛି ଏବଂ ତାର ଉନ୍ମୋଚନ ମଧ୍ୟ କରାଯାଇଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ସମଗ୍ର ଦେଶରେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଥିବା ବିଦ୍ୟାର୍ଥୀଙ୍କର ଅନୁପାତ ଆମ ଓଡ଼ିଶାରେ ଦ୍ୱିତୀୟ ସର୍ବୋତ୍ତମ। ସଦ୍ୟତମ ପ୍ରକାଶିତ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅନୁସାରେ ଓଡ଼ିଶାରେ ଯେତେ ସଂଖ୍ୟକ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସେଥିରୁ 88.6% ପିଲା କେବଳ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଏହା ମାତ୍ର 66.8% ଅଛି, ତାଠାରୁ ଅଧିକ ଆମ ଓଡ଼ିଶାରେ ଅଛି। ତେଣୁ ଏତେ ସଂଖ୍ୟକ ବିଦ୍ୟାର୍ଥୀ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାର ଏ ଦାୟିତ୍ୱ ଆମ ସରକାର ନେଇଛନ୍ତି। ଆଉ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ସଫଳ କରିବା ପାଇଁ ଆଜି ସଂକଳ୍ପ ମଧ୍ୟ ନେଇକରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ମୁଁ ଗର୍ବର ସହିତ କହିବା ପାଇଁ ଚାହୁଁଛି ଯେ ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିକରି ଆମ ଛାତ୍ରଛାତ୍ରୀମାନେ, ଆପଣମାନେ ଜାଣୁଥିବେ, ଆଜିକାଲିର ଛାତ୍ରଛାତ୍ରୀମାନେ ତାଙ୍କୁ ଯେତେବେଳେ ଆମର ଶିକ୍ଷକମାନେ ତାଙ୍କୁ ପଚାରୁଛନ୍ତି ଯେ ଛାତ୍ରମାନେ, ଛାତ୍ରୀମାନେ, ତମେ ବଡ଼ ହେଲେ କ'ଣ ହେବ? ଆମ ଶିକ୍ଷକମାନେ ପଚାରୁଛନ୍ତି, ଆମର ଗୁରୁମାମାନେ ପଚାରୁଛନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି? ମୁଁ ଡାକ୍ତର ହେବି, ଆଉ ନହେଲେ ଇଞ୍ଜିନିୟର ହେବି, ନହେଲେ ପ୍ରଶାସନିକ ଅଧିକାରୀ ହେବି, OAS IAS ହେବି। ଏ ପ୍ରକାରର ବହୁତ ବଡ଼ ବଡ଼ କଥା ମଧ୍ୟ କହୁଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆମେ ସେମାନଙ୍କୁ ଡାକ୍ତର ଆଉ ପ୍ରଶାସନିକ ଅଧିକାରୀ କିମ୍ବା ଇଞ୍ଜିନିୟର କରିବା ଭଳିଆ ଆଜି ଦିନରେ ପ୍ରାଥମିକ ବିଦ୍ୟାଳୟ ସ୍ତରର ଯେଉଁ ପରିସ୍ଥିତି ଅଛି, ଆମେ ସେ ସ୍ତରରେ ଆମେ ପାଇବା ପାଇଁ ଆମ ପିଲାମାନଙ୍କୁ ତାର ଭିତ୍ତିଭୂମି ସହିତ, ମ୍ୟାନ୍ ପାୱାର ସହିତ, ଶିକ୍ଷକ ସହିତ, ମନୋଜ୍ଞ ପରିବେଶ ସହିତ, ଶୈକ୍ଷିକ ପରିବେଶ ସହିତ ଆମେ ତାକୁ ତିଆରି କରିବାରେ ଗତ ସରକାରମାନଙ୍କର ଯେଉଁ ପରିସ୍ଥିତି ଦେଇକି ଯାଉଥିଲେ, ଆମେ ଆଜି ସେଠି ସ୍ୱପ୍ନ ଦେଖାଇ ପାରିବା କି?
ସଫଳ ହେଇପାରିବା କି? ଇଏ ବହୁତ ବଡ଼ ପ୍ରଶ୍ନ ଆଜି ଆମ ପାଖରେ ଅଛି। ତଥାପି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗତ ସରକାର ଯେତେବେଳେ ମୁଁ ଲଢ଼େଇ କରୁଥିଲି ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ, ସେତେବେଳେ ତ ସରକାର ଶୁଣିନଥିଲେ ଗତ ସରକାର। କିନ୍ତୁ ସେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଲେ ନା ପ୍ରାଥମିକ ସ୍ତରରେ ନା ଉଚ୍ଚ ସ୍ତରରେ ତାକୁ ଗୁରୁତ୍ୱ ନ ଦେଇକରି ମଝି ମଝିରେ ଗୋଟିଏ ଯୋଜନା କଲେ। ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। 5T। ଆଉ ସେ 5T ନାଁରେ ରୂପାନ୍ତରଣ ବିଦ୍ୟାଳୟ କରିବା, ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିବେ। କିନ୍ତୁ ତା ପୂର୍ବରୁ ଚିନ୍ତା କରିଲେ ନାହିଁ ଯେ ଯେଉଁଠି ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଟ୍ରାନ୍ସଫର୍ମେସନ୍ ହେବ, ସେ ବିଦ୍ୟାଳୟ ଏକ ସ୍ମାର୍ଟ ବିଦ୍ୟାଳୟ ହେବ। ସେ ସ୍ମାର୍ଟ ବିଦ୍ୟାଳୟକୁ ସ୍ମାର୍ଟ ପିଲା ଆଉ ସେ ପ୍ରାଥମିକ ସ୍ତରର ପିଲା ସ୍ମାର୍ଟ ହେଇଥିବା ଦରକାର। ସେ 5T ସ୍କୁଲର ବା ଟ୍ରାନ୍ସଫର୍ମେସନ୍ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ। ଏବଂ 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ସେଥିରେ ଆମ ପିଲାମାନେ, ଯେଉଁମାନେ ଫିଡର ସ୍କୁଲର ପିଲାମାନେ, ସେମାନେ ବୋଧ ହୁଏ ଆମର ପ୍ରଶାନ୍ତ ବାବୁ ବୁଝିଥିବେ ଯେ ସେମାନେ ହରଣ ଗୁଣନ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ସୂତ୍ର ଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ ହେଇକରି ଗଲେ କେଉଁଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଇଟା ରାଜନୈତିକ ମଞ୍ଚ ନୁହଁ। କିନ୍ତୁ ଏତିକି କଥା ମୁଁ ସେତେବେଳେ ଦେଖିଛି ଯେ ଯେଭଳି ଭାବରେ ସରକାର ଏଭଳି ଏକ 5T ନାଁରେ, ରୂପାନ୍ତରଣ ନାଁରେ କେଉଁଠି 75 ଲକ୍ଷ, କେଉଁଠି କୋଟିଏ ଟଙ୍କା, କେଉଁଠି କ'ଣ ପଇସା ତ ଦେଲେ, ସେ ପଇସା ବି କେମିତି ଭଲ ଭାବରେ ଖର୍ଚ୍ଚ ହେବ, ପ୍ଲାନିଂରେ, ଯୋଜନାରେ ଟେଣ୍ଡର ହେଇକରି ହେବ, କଲେ ନାହିଁ। ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସୁହା କରିଦେଲେ। ତାହେଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେବ, ଆଉ ସେଇଠି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଆଉ ପ୍ରଶାସନିକ ଅଧିକାରୀ ହେବେ। ଏ ସୁଯୋଗ ଆସିବ କେଉଁଠି?